ସାନଇନ୍ଦୁପୁର ଖଣିରେ ସ୍ୱଚ୍ଛତା ପକ୍ଷ ପାଳନ। ସ୍ୱଚ୍ଛ ରହିବା ଏକ ମଣିଷ ପକ୍ଷେ ଜରୁରୀ ଅଟେ। ଏଣୁ ରହୁଥିବା ବାସସ୍ଥାନ ସମେତ ଘର ଚାରିପାଖ ସଫାସୁତୁରା ରଖିବା। ଯେଉଁଠାରେ ବି କାମ କରନ୍ତୁ ନା କାହିଁକି, ପରିବେଶକୁ ସ୍ୱଚ୍ଛ ରଖିବା ଆବଶ୍ୟକ ଅଟେ। ଏଣୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ରୁଙ୍ଗଟା କମ୍ପାନୀର ସାନଇନ୍ଦୁପୁର ଲୌହ ଏବଂ ବକ୍ସାଇଟ୍ ଖଣି ତରଫରୁ ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଛି। ଭାରତ ସରକାରଙ୍କ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ନିର୍ଦ୍ଦେଶ କ୍ରମେ 16 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଖଣିର ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା କାର୍ଯ୍ୟ କରାଯାଇଥିଲା। ପ୍ରଥମ ଦିନରେ କମ୍ପାନୀର କର୍ମଚାରୀଙ୍କ ମଧ୍ୟରେ ଖଣି ପରିଚାଳକ ତଥା ସିଜିଏମ୍ ମାଇନିଂ ଅନିଲ କୁମାର ଚୌଧୁରୀ ଖଣି କର୍ମଚାରୀଙ୍କୁ ସ୍ୱଚ୍ଛତା ଉପରେ ଶପଥ ପାଠ କରାଇଥିଲେ। ଦୈନନ୍ଦିନ ଜୀବନରେ ସର୍ବଦା ସ୍ୱଚ୍ଛ ରହିବାକୁ ପରାମର୍ଶ ଦେଇଥିଲେ। ନିକଟସ୍ଥ ସାନଇନ୍ଦୁପୁର ଗ୍ରାମ ଛକକୁ ଯାଇ ଦୋକାନ ଘର, ଡ୍ରେନ୍ କଡ଼ରେ ଥିବା ବିଭିନ୍ନ ପ୍ରକାର ଅଳିଆକୁ ସଫା କରିଥିଲେ। ଦ୍ୱିତୀୟ ଦିନରେ କମ୍ପାନୀର କର୍ମଚାରୀମାନେ ମନ୍ଦିର ପରିସର, ଡିସ୍ପେନ୍ସରୀ, ରୁଙ୍ଗଟା କଲୋନୀ, ଚିଲଡ୍ରେନ୍ ପାର୍କକୁ ସଫା କରିଥିଲେ। ତୃତୀୟ ଦିନରେ ଖଣି ଶ୍ରମିକମାନଙ୍କୁ ସ୍ୱଚ୍ଛତା ଉପରେ ସଚେତନ କରାଯାଇ ଶ୍ରମିକ ରହୁଥିବା ବିଶ୍ରାମ ଗୃହକୁ ସଫା କରାଯାଇଥିଲା। ସେହିପରି ଖଣିର crusher, stock yard, beneficiation plant, security colony ଆଦି ସ୍ଥାନକୁ ସଫା କରାଯାଇଥିଲା। ଟ୍ରକ୍ ଡ୍ରାଇଭର, ଖଣି ଶ୍ରମିକମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା ଉପରେ ଆଲୋଚନା କରାଯାଇ ଲିଫଲେଟ୍, ସ୍ୱଚ୍ଛତା କିଟ୍ ବଣ୍ଟନ କରାଯାଇଥିଲା। ସାନଇନ୍ଦୁପୁର ପ୍ରାଥମିକ ବିଦ୍ୟାଳୟ ଏବଂ ବଡ଼ ଇନ୍ଦୁପୁର ୟୁପି ସ୍କୁଲରେ ସ୍ୱଚ୍ଛତା ଉପରେ ବକ୍ତୃତା ଓ ରଚନା ଲିଖନ କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଖଣି ପରିସରରେ ବିଭିନ୍ନ ପ୍ରକାର ଫଳଗଛ ଲଗାଯାଇଥିଲା। ପାରିପାର୍ଶ୍ୱିକ ଗ୍ରାମବାସୀଙ୍କୁ କଦଳୀ, ପିଜୁଳି, ଆମ୍ବ, ଲିଚୁ ଗଛ ବଣ୍ଟନ କରାଯାଇଥିଲା। ସ୍ୱଚ୍ଛତା ଦିବସର ଉଦଯାପନୀ ଦିବସରେ କମ୍ପାନୀର କର୍ମଚାରୀମାନେ ଏକ ବିରାଟ ଶୋଭାଯାତ୍ରାରେ ସ୍ୱଚ୍ଛତା ସ୍ଲୋଗାନ ମାଧ୍ୟମରେ ସାନଇନ୍ଦୁପୁର ଛକ, କଲୋନୀ, ଠିକାଦାର କଲୋନୀ, ମୁଣ୍ଡା ବସ୍ତିରେ ଥିବା ଲୋକମାନଙ୍କୁ ସଚେତନ କରାଯାଇ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ରୁଙ୍ଗଟା ସାନଇନ୍ଦୁପୁର ଖଣି ପ୍ରଶାସନ ବିଭାଗର ଡିଜିଏମ୍ ସଞ୍ଜୟ କୁମାର ଆଚାର୍ଯ୍ୟ, ଡିଜିଏମ୍ ବିଷ୍ଣୁପଦ ଷଡ଼ଙ୍ଗୀ, ଖଣି ଏଜିଏମ୍ ମନୋଜ ମାନବ, ଲଖଣ ସ, ଇନ୍ଦ୍ରଜିତ ପଣ୍ଡା, ସିନିୟର ମ୍ୟାନେଜର ମୁକ୍ତିକାନ୍ତ ପଣ୍ଡା, ସିଏସ୍ଆର୍ର ମ୍ୟାନେଜର ଉଜ୍ଜଳ କୁମାର ମଲ୍ଲିକ, ରାଜେଶ ଶର୍ମା, ବିଚିତ୍ର ପଣ୍ଡା, ସିକ୍ୟୁରିଟି ଗାର୍ଡ ମୁଖ୍ୟ କାର୍ତ୍ତିକ ପ୍ରଧାନ, ଧୀରେନ୍ଦ୍ର ପ୍ରଧାନ, ପବିତ୍ର ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୋଇଡ଼ାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ଶ୍ୱାସା ଟିଭି।